ଏ ବର୍ଷ ଏ କ୍ୟାଲେଣ୍ଡର ଇୟର ଶେଷ ଅଧିବେଶନ, କାରଣ ଆମର ବଜେଟକୁ ଯେଉଁ ବର୍ଷର ହିସାବ କରାଯାଏ ବିଧାନସଭାର ଦିବସ, ତାକୁ ଗୋଟେ କ୍ୟାଲେଣ୍ଡର ଇୟର ଦେଖାଯାଏ, ତାକୁ ବଜେଟ୍ ଇୟରର ହିସାବ କରାଯାଏ। ମୁଖ୍ୟତଃ ଆପଣମାନେ ଚର୍ଚ୍ଚା କରୁଛନ୍ତି, ତାର କାରଣ ହେଉଛି ଏ ଅଧିବେଶନରେ ଆପଣ ଦେଖିଥିବେ ଗୋଟେ ଅତିରିକ୍ତ ବଜେଟ୍ ଆସିଛି। ଯେଉଁ ବଜେଟ୍ ମୂଳ ବଜେଟ୍ ଥିଲା, ତାକୁ ବହୁତ ବଡ଼ ବଜେଟ୍ ବୋଲି କୁହାଯାଉଥିଲା। ସତ୍ୟ, କାରଣ ଟଙ୍କା ଦୃଷ୍ଟିରୁ ଅତୀତରେ ଏତେ ବଜେଟ୍, ଏତେ ବଡ଼ ବଜେଟ୍ କେବେ କେହି ଦେଖିନଥିଲେ। ଏଥର ତ ପୁଣି ତା ଦେହରେ 17,900 କୋଟି ପାଖାପାଖି ଅର୍ଥ, 400 କୋଟି ଟଙ୍କା ଏଥରକ ବଜେଟରେ ରଖାଯାଇଛି ଏବଂ ଏ ବଜେଟ୍ ଆହୁରି ବଡ଼ ବଜେଟ୍ ବୋଲି କୁହାଯାଉଛି। ବଜେଟ୍ ବଡ଼ ହେବା ବଡ଼ କଥା ନୁହେଁ, ବଜେଟ୍ ପରିଚାଳନା ହେଉଛି ବଡ଼ କଥା। ବଜେଟ୍ ପରିଚାଳନା ପାଇଁ ଯେଉଁଥିପାଇଁ ଗୋଟିଏ ବାଧ୍ୟ ହେଲେ ଭାରତ ସରକାର ଗୋଟିଏ ଆଣିବା ପାଇଁକି FRBM act. Budget ପରିଚାଳନା କରିବା, ସୁସ୍ଥରେ ପରିଚାଳନା ନ କରିବା ଫଳରେ ଋଣ ବଢ଼ିଯାଉଛି। ବଜେଟ୍ ସୁସ୍ଥ ଭାବରେ ପରିଚାଳନା ନ କରିବା ଫଳରେ ବ୍ୟୟ ବରାଦ ଅହେତୁକ ଭାବରେ ଗୋଟେ ଗୋଟେ ସାଇଡ଼ରେ ବଢ଼ିଯାଉଛି। ସେଥିପାଇଁ ବଜେଟ୍ ପରିଚାଳନା ପାଇଁ FRBM act ଆଣିଥିଲେ। ସେ FRBM act ଅନୁସାରେ ଦେଖିବାକୁ ଗଲେ ବଜେଟରେ ଅନେକ ତ୍ରୁଟି ବର୍ତ୍ତମାନ ଦେଖାଯାଉଛି। ଆମେ ଲକ୍ଷ୍ୟ କରୁଛୁ, ବଜେଟ୍ ପରିଚାଳନାରେ ଅନେକ ତ୍ରୁଟି ଯଦି ଭଲ ଭାବରେ ଅନୁଧ୍ୟାନ କରିବା ଦେଖାଯାଉଛି। କ'ଣ ସେଗୁଡ଼ିକ ନା, ଯେଉଁ ବିଭାଗରେ 43% ଖର୍ଚ୍ଚ ହେଇନି, ମୁଁ କାହିଁକି ଏଇଟା ମୋ ତଥ୍ୟ ନୁହେଁ, ସିଏଜିଙ୍କ ରିପୋର୍ଟ, 43% ଖର୍ଚ୍ଚ ହେଇନାହିଁ, ସେଇ ବିଭାଗ ଗୁଡ଼ିକରେ ପଇସା ପୁଣି ଆଲଟ କରାଯାଉଛି ଏବଂ ବର୍ଷ ଶେଷରେ ଆପଣମାନେ ଦେଖିବେ ଏ ପଇସା କିଛି ଖର୍ଚ୍ଚ ହେଇନଥିବ। ଗୋଟିଏ ନୂଆ ସ୍କିମ୍ ମାତ୍ର ଆସିଛି, ତା ପାଇଁ ମାତ୍ର 15 କୋଟି ଟଙ୍କା ତା ଦେହରେ କୁହାଯାଇଛି। ସେ ହେଉଛି ଶକ୍ତିଶ୍ରୀ ଯୋଜନା। ସରକାର ନୂଆ ଭାବରେ ଶକ୍ତିଶ୍ରୀ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ତା ଦେହରେ 15 କୋଟି ଟଙ୍କା ପ୍ରୋଭିଜନ ରଖିଛନ୍ତି। ଆଉ ସବୁଗୁଡ଼ିକ ପୁରୁଣା ଯୋଜନା, ପୁରୁଣା କାର୍ଯ୍ୟକ୍ରମ ଏବଂ ପୁରୁଣା କାର୍ଯ୍ୟକ୍ରମ ଅନୁସାରେ ଟଙ୍କା ରଖାଯାଇଛି। ସବୁଥିରେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମର ଏ ବଜେଟରେ ଆୟ ବୃଦ୍ଧି ଘଟିବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଆୟ ବୃଦ୍ଧି ନ ଘଟିଲେ ଆପଣଙ୍କର ପୁଞ୍ଜି ବିନିଯୋଗ ତ୍ରୁଟି ଘଟିଥାଏ। ପୁଞ୍ଜି ବିନିଯୋଗ ନହେଲେ ଯେଉଁ ବଡ଼ ସ୍ଲୋଗାନ ଚାଲିଛି ବର୍ତ୍ତମାନ ବିକାଶ, ଆପଣ ଶୁଣନ୍ତୁ, ବିକାଶ ଅର୍ଥ ହେଉଛି ଆପଣଙ୍କର ଆସେଟ୍ କ୍ରିଏଟ୍ କରିବା, ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ କରିବା, ହେଲେ ଯାଇକିରି ଆପଣ ଯେଉଁ ବିକାଶର ଲକ୍ଷ୍ୟ ରଖିଥିବେ ଆମେ ସେଇ ବିକାଶ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ପୁଞ୍ଜି ବିନିଯୋଗ ବର୍ଷକୁ ବର୍ଷ କମି, ଏ ବର୍ଷ କମିଯାଇଛି। ପୁଞ୍ଜି ବିନିଯୋଗ ମାତ୍ର 43%ରେ ରହିଛି ଓଡ଼ିଶା ବର୍ତ୍ତମାନ ସୁଦ୍ଧା, 9 ମାସ ଶେଷ ସୁଦ୍ଧା। ଯଦି ଏଇ 1936 ମସିହା ସୁଦ୍ଧା ଯେଉଁ ବିକାଶର ସ୍ୱପ୍ନ ଦେଖାଉଛନ୍ତି ତାହା କେହି ପାଇବେନି, ଦେଖିବାକୁ ପାଇବେନି। ଯୁବକ ବନ୍ଧୁମାନେ, ଆପଣମାନେ ସମସ୍ତେ ଭଗବାନ କରନ୍ତୁ ସେ 36 ମସିହାର ଦେଖିକି ତାକୁ ସେ ସମୟଟାକୁ ଦେଖିବେ। ଏ ଯାହା ଆଜି କହୁଛନ୍ତି ତାହା ସେତେବେଳେ ଆଦୌ କାର୍ଯ୍ୟକାରୀ ହେଇନଥିବ। ଦ୍ୱିତୀୟ କଥା ହେଉଛି, ଗାଁ ଅଞ୍ଚଳରେ ପଞ୍ଚାୟତ ବ୍ୟବସ୍ଥାରେ ଯେଉଁ ଟଙ୍କାର ପ୍ରୋଭିଜନ, ରାସ୍ତାଘାଟର ଅବସ୍ଥା ଯାହା ସବୁ ଖରାପ ରହିଛି, ସେଥିପାଇଁ କି ପଇସାର ଆବଶ୍ୟକତା ଅଛି। ସେଥିରେ ଯେତେ ଟଙ୍କା ଖର୍ଚ୍ଚ ନ ହେଉଛି, ଏ ସରକାର ସମୟରେ ଉତ୍ସବ ପାଳନ କରିବାରେ ଆପଣ ଦେଖୁଛନ୍ତି ଆରି ଭିତରେ 9ଟା ଉତ୍ସବ ପାଳନ ହେଲାଣି। ମୁଁ ଆପଣମାନଙ୍କୁ ଦେଖୁଛି, ଟିକେ ନାଁ କହିଦେଉଛି। ଗୋଟାଏ ଉତ୍ସବ ପାଳନ ହେଲା ଆପଣ ଏଇ ଯେଉଁ ଆମର ସୁଭଦ୍ରା ଉତ୍ସବ, ଗୋଟିଏ ଉତ୍ସବ ପାଳନ ହେଲା ତିରଙ୍ଗା ଉତ୍ସବ, ଗୋଟିଏ ଉତ୍ସବ ପାଳନ ହେଲା ଆପଣ ଏବେ କିଛି ଦିନ ତଳେ ଦେଖିଥିବେ ଏକତା ଉତ୍ସବ। ଆପଣ ସବୁଆଡ଼େ ସେଥିରେ ପଇସା ଖର୍ଚ୍ଚ, ଆଡ଼ଭର୍ଟାଇଜମେଣ୍ଟ ସବୁ। ଏହା ବ୍ୟତୀତ କେନ୍ଦ୍ରୀୟ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏମାନେ ଓଡ଼ିଶାକୁ ଆସିବା ଏକ ଉତ୍ସବର ଦିନ ଭଳି ବିଚାର କରାଯାଉଛି ଏବଂ ତା ସହିତ ରୋଡ କଂଗ୍ରେସ, ଆହୁରି ଅନେକ ବ୍ୟବସ୍ଥାର ଉତ୍ସବ ସବୁ ଆମେ ଦେଖିବାକୁ ପାଇଲେ। ଉତ୍ସବ ମୁଖର ହେଉଛି ଓଡ଼ିଶା। ଆମେ ସବୁଦିନ ଦେଖୁଛେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବା ରାସ୍ତାରେ ଆପଣ ଗଲାବେଳେ ବଡ଼ ବଡ଼ ହୋର୍ଡିଂ ସବୁ ଦେଖିବେ, ପୋର୍ଟ୍ରେଟ୍ ସବୁ ଦେଖିବେ, ପ୍ରଚାର ପତ୍ର ଚାଲିଛି। ଯେମିତି ଗୋଟେ ଉତ୍ସବ ମୁଖର ଓଡ଼ିଶା, ଓଡ଼ିଶାରେ ସବୁଦିନେ ମେଳା ମହୋତ୍ସବ ଉତ୍ସବ ଚାଲିଛି। ଏ ସରକାରର କାମ ସେଥିରେ ଯାଇଛି। ଉତ୍ସବ ପାଳନ କରୁଥିବା ସମୟରେ ସେ ଭୁଲି ଯାଇଛନ୍ତି ଯେ ତାଙ୍କର ବଜେଟ୍ ପରିଚାଳନାର ଦାୟିତ୍ୱ ରହିଛି। ବଜେଟ୍ ଖର୍ଚ୍ଚ କେମିତି ହେବ, ସୁନ୍ଦର ଭାବରେ ହେବ, ସେ କଥାକୁ ସେ ଭୁଲି ଯାଇଛନ୍ତି। ସେଇଥିପାଇଁ ଆମେ ସତର୍କ କରିଦେଉଛୁ ଓଡ଼ିଶାବାସୀଙ୍କୁ। ଆମର କଂଗ୍ରେସ ପାର୍ଟି ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଓଡ଼ିଶାବାସୀ ଏବଂ ସମସ୍ତ ଜନସାଧାରଣଙ୍କୁ, ଟ୍ୟାକ୍ସ ପେୟରଙ୍କୁ ସତର୍କ କରିଦେଉଛୁ ଯେ ଏପରି ଏକ ଅସଫଳ ଅପାରଗ ସରକାରକୁ ଅଧିକ ଦିନ ବରଦାସ୍ତ କରିବା ସାମ୍ବିଧାନିକ ମଧ୍ୟ ତ ଅଛି, କାରଣ ଆମେ ଭୋଟ ଦେଇଛେ 5 ବର୍ଷ ପାଇଁ, କିନ୍ତୁ ୟାଠାରୁ କିଛି ଫଳ ଆଶା କରାଯାଇପାରିବ ନାହିଁ। ଏ ବିଷୟରେ ସ୍ପଷ୍ଟ ମୁଁ କହିଦିଏ, ଆମକୁ କୌଣସି ସଫଳତା ଏ ସରକାରର ମିଳିବ ନାହିଁ ବା ଆଠାରୁ କୌଣସି ଫଳ ପାଇବ। ଆପଣ ଜାଣିବେ ଗୋଟେ କଥା, ଏଇ 9 ମାସ ଭିତରେ, ପୂର୍ବ 9 ମାସରେ ଯେତିକି ଟିକସ ଆଦାୟ ହେଇଥିଲା, ତାଠାରୁ କମ୍ ଆଦାୟ ହେଇଛି। ବର୍ତ୍ତମାନ 13% ଟିକସ ଆଦାୟ ହେଇଛି। ଆଉ ପୂର୍ବ 9 ମାସରେ 14% ଟିକସ, 14, 14.7 point। ପୂର୍ବ ମାନେ 24-25ର 9 ମାସରେ। ତାକୁ କୁହାଯାଏ ପ୍ରୋଗ୍ରେସିଭ, ମାନେ ସେଇ ମାସ ସହିତ ଏଇ ମାସକୁ ତୁଳନା କରିବା। ସେଇ 9 ମାସରେ 14, 14.7 ଥିଲା, ଏ 9 ମାସରେ 13.2% ଟିକସ ଆଦାୟ। ଟିକସ ଆଦାୟ କରିବାର ଯେଉଁ କମି ଯାଉଛି, ତାର କାରଣ ହେଉଛି ଆମର ଇକୋନୋମିକ ଆକ୍ଟିଭିଟିଜ ଯଥେଷ୍ଟ ପରିମାଣରେ କମିଛି। ଅର୍ଥନୈତିକ କାରବାର, ବଜାରକୁ ଲୋକଙ୍କର ଯିବାର କାରବାର, ଏସବୁ କମିବା ଫଳରେ ଆମର ଟିକସ ଆଦାୟ ମଧ୍ୟ, ଜିଏସଟି ଆଦାୟ ମଧ୍ୟ କମିଛି। ତେଣୁ ସବୁ ଦୃଷ୍ଟିରୁ ଏ ସରକାର ଅସଫଳ ହେଇଛନ୍ତି। ଗାଁରେ କାମ କରିବା ଦୃଷ୍ଟିରୁ, ଚାଷୀମାନଙ୍କ ପାଇଁ କି ଜଳ ଯୋଗାଣ ଦୃଷ୍ଟିରୁ, ପିଇବା ପାଣି ଯୋଗାଣ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ସରକାର ଅସଫଳ ହେଇଛନ୍ତି। ଟିକସ ଆଦାୟ ହେଇପାରୁନାହିଁ ଏବଂ ବିକାଶ ସ୍ୱପ୍ନ ବାରମ୍ବାର ଯୋଉ କୁହାଯାଉଛି, ବଣ୍ଟାଯାଉଛି, ତାହା ମଧ୍ୟ ଅସଫଳ ହେବ। 1927 ମସିହା, 2026 ମସିହା ବେଳକୁ ଯାହା ସ୍ୱପ୍ନ ଦେଖାଉଛନ୍ତି, ମୁଁ ଆଜି ଦୃଢ଼ତାର ସହିତ କହିବି, ସେ ସ୍ୱପ୍ନର 50 ଭାଗ ମଧ୍ୟ ପୂରଣ ହୋଇପାରିବ ନାହିଁ। ସେ ସ୍ୱପ୍ନର କୌଣସି ତାଲିକା ନାହିଁ। ସେ ସ୍ୱପ୍ନର ତାଲିକାଟା ଯଦି ଆମେ ଦେଖିଲେ, ପ୍ରଭୁ ଗୋଟିଏ କଥା ସେ କହନ୍ତେ, ସବୁ ପାଟକୁ ସବୁଦିନ ପାଇଁ ପାଣି ଦିଆଯିବ, ସବୁ ପେଟକୁ ବିଶୁଦ୍ଧ ବା ଶୁଦ୍ଧ ପାଣି ଆମେ ଯୋଗାଇ ଦେବୁ। ବିକାଶ ବିକାଶ କଥା କୁହାଯାଉଛି, କିନ୍ତୁ କଥା ମୁଁ କହି ରଖେ, 27 ମସିହା ସୁଦ୍ଧା ଯେଉଁ ବିକାଶର କଥା କୁହାଯାଉଛି, ସେ ବିକାଶର 50%, 50% ମଧ୍ୟ ଆମେ ପହଞ୍ଚି ପାରିବା ନାହିଁ। ଏ ରାଜ୍ୟ ପହଞ୍ଚି ପାରିବ ନାହିଁ। ଏ ରାଜ୍ୟକୁ ଯେଉଁ କହୁଛି ଏକ ନମ୍ବର ରାଜ୍ୟରେ, ସେ ଯୁଆଡ଼େ ଯାଉଛନ୍ତି ତାକୁ ଏକ ନମ୍ବର ରାଜ୍ୟ କହୁଛନ୍ତି। ଏବେ ବିହାର ନିର୍ବାଚନ ହେଲା, ବିହାରକୁ ଏକ ନମ୍ବର କରିବ ବୋଲି କହିବେ। ବିହାର ଆଜି ଦିନରେ ସବା ଶେଷରେ ଅଛି। ସେ ଯଦି ଏକ ନମ୍ବର।